ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଦଣ୍ଡିରି ପଞ୍ଚାୟତରେ ଆମେ ଆସି ସିଧାସଳଖ ଏଠି ଉପସ୍ଥିତ ଅଛୁ, ଯାହାକି 1997 ମସିହାରେ ଏଠି ଅଙ୍ଗନବାଡ଼ି ଗୃହଟି ସ୍ଥାପିତ ହୋଇଥିଲେ ମଧ୍ୟ 3 ବର୍ଷ ହେଲା ଡ୍ୟାମେଜ୍ ଅବସ୍ଥାରେ ପଡ଼ିଛି, ଯାହାକି ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି 21 ପିଲା। ବିପଦଜନକ ଅବସ୍ଥାରେ ପାଠ ପଢ଼ୁଛନ୍ତି 21 ପିଲା। ସେଇଭଳି ଭାବେ ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ MPS, ତାଙ୍କଠୁ ଆମେ ସିଧା ପ୍ରତିକ୍ରିୟା ନେବା ଯେ କାହିଁକି ନଜର ରହୁନି ପ୍ରଶାସନର, କାହିଁକି ନଜର ରହୁନି ସରକାରଙ୍କର। କ'ଣ କହିବେ, ଯେଉଁଭଳି ଡ୍ୟାମେଜ୍ ଅବସ୍ଥାରେ ଅଙ୍ଗନବାଡ଼ି ଗୃହଟି ପଡ଼ି ରହିଛି ଆଜକୁ 3 ବର୍ଷ ହେଲା, ଆସୁଛି କି ପଞ୍ଚାୟତର ଲୋକଙ୍କର ରହୁଛି କି ମୁଦ୍ଦା ଯେ ପଞ୍ଚାୟତର ସଠିକ୍ ରୂପେ କାମ ହୋଇପାରୁନି କି ତା ତଦାରଖ ମଧ୍ୟ ହୋଇପାରୁନି, ଯାହାକି 3 ବର୍ଷ ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି, କାହିଁକି?
ସେଟା ପ୍ରଶାସନ ଉପରେ ତ ନିର୍ଭର, ଆମେ ଆଉ କ'ଣ କହିପାରିବା? ସେ ଫଣ୍ଡସଟା ଦେଲେ ସିନା କାମ ହେବ, ଆଉ ନହେଲେ କେମିତି କାମ ହେବ?
ଆପଣ ଲୋକମାନଙ୍କର ଜଣେ କ୍ୟାଣ୍ଡିଡେଟ୍, ଲୋକ ପ୍ରତିନିଧି ହିସାବରେ ଆପଣଙ୍କୁ 3 ବର୍ଷ ଅଭିଯୋଗ କଲା ପରେ ମଧ୍ୟ ଆପଣ ଏଇ କଥା କହୁଛନ୍ତି?
ଆଉ କ'ଣ କରାଯିବ? ଫଣ୍ଡସଟା ତ ପୁଣି ଗଭର୍ଣ୍ଣମେଣ୍ଟ ଦେବ ନା। ବିକଶିତ ଗାଁ ବିକଶିତ ଓଡ଼ିଶା ରିପାରିଂ ପାଇଁ 3 ଲକ୍ଷ ଦିଆହେଇଛି। ତାପରେ ଲୋକ କହୁଛନ୍ତି ଏଇଟା ଟୋଟାଲ, BDO sir କହୁଥିଲେ ଯେ ଏଇଟା ଟୋଟାଲ ନୂଆ କରାଯାଉ। ନୂଆ ପାଇଁ ବି ସେ କଥା ଦେଇଥିଲେ, କିନ୍ତୁ ପଞ୍ଚାୟତରୁ କିଛି ପଇସା ଆଉ ବ୍ଲକରୁ କିଛି ପଇସା ଦେବେ ବୋଲି, ଦୁଇଟା ଯାକ ପଇସା ମିଶିକିରି ମାନେ ମିନିମମ୍ 12 ଲକ୍ଷ ପରିକା ସେ କହିଥିଲେ ଖର୍ଚ୍ଚ ହେବ, 12 ଲକ୍ଷ ପରିକା କାମ ହେବ ବୋଲି ସେ କହି ପ୍ରତିଶ୍ରୁତି ଆମକୁ ଦେଇଥିଲେ। ଯେହେତୁ ଫଣ୍ଡସ୍ ଆସିପାରିନି, ଏପର୍ଯ୍ୟନ୍ତ ବି କାମ ହେଇପାରିନି ଆଉ।
ଆମର ଏଇ ଅଙ୍ଗନବାଡ଼ି ସେଣ୍ଟରରେ ପାଣି ଆଜି 3 ବର୍ଷ ହେଲା ଗଳୁଛି। ତ ଏଇଠି ଆମର 21 ପିଲା, ତାପରେ ପାଣି ପଡ଼ୁଛି, ଅତଡ଼ା ବି ବେଳେବେଳେ ଖଣ୍ଡେ ଖଣ୍ଡେ ଖସି ପଡ଼ୁଛି, ଆଉ ପିଲାମାନେ ସେଇଥିପାଇଁ ଏଠି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ
କେତେ ବର୍ଷ ହେଲା ଏମିତି ଅଚଳ ଅବସ୍ଥା?
3 ବର୍ଷ ହେଲା ସାର୍ ଏମିତି।
କେତେ ପିଲା ପାଠ ପଢ଼ନ୍ତି?
21 ପିଲା।
ଅଭିଯୋଗ କାହାକୁ କେବେ କରିଥିଲେ?
ହଁ, ଅଭିଯୋଗ ଆମେ ସମସ୍ତଙ୍କୁ ଏଠି କରାହେଇଛି।
କାହା କାହାକୁ କହିଛନ୍ତି ଅଭିଯୋଗ?
ଏଇ ସରପଞ୍ଚ, GRC, ଆମର ବିଡ଼ିଓଙ୍କ ଯାକେ ବି କଥା ଯାଇଛି।
ଅଭିଯୋଗ ପରେ କ'ଣ ପ୍ରତିକାର ଦେଇଛନ୍ତି?
ନାଇଁ, ସେମିତି ତ କିଛି ପ୍ରତିକ୍ରିୟା ଆସିନି ତାଙ୍କ ପାଖରୁ। ତ କେହି ତ ଏଇ ଉପରେ ହିଁ ଧ୍ୟାନ ହିଁ ଦେଉନାହାନ୍ତି।
ଆମର 3 ବର୍ଷ ହେଲା ଯେଉଁ ଅଙ୍ଗନବାଡ଼ିରେ ପାଣି ଗଳୁଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଏଠି ଠିଆ ହେଇଛୁ।
କେତେ ପିଲା ଏଠି ପାଠ ପଢ଼ନ୍ତି?
21-22 ଜଣ ପିଲା।
ଆପଣ ଅଭିଯୋଗ କାହାକୁ କେବେ କରିଛନ୍ତି?
ହଁ, ସରପଞ୍ଚ, MPS ଆଉ ଗାଁ ଲୋକ ସମସ୍ତଙ୍କୁ ଆମେ ଏମିତି କହିପାରିଲୁ ଆମ ଅଙ୍ଗନବାଡ଼ି ଅଧୁରା ହେଇଛି ବୋଲି।
ସାର୍, ଅଭିଯୋଗ କ'ଣ ହେଉଛି, ଆମର 3 ବର୍ଷ ହେଲା ଘର ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ଘରଟି ଟୋଟାଲି ଭାଙ୍ଗି ଯାଇଛି। ମାନେ ଭାଙ୍ଗି ଯାଏନି, ମାନେ ମରାମତି କାମ ବି କିଛି ସେଇ କରୁନାହାନ୍ତି। ଯାହାକୁ ପଚାରିଲେ ସାର୍ ଅଭିଯୋଗ କେହି କିଛି ଶୁଣୁନାହାନ୍ତି। ଏଇଟା ସରପଞ୍ଚକୁ କହିଛୁ, MPSକୁ କୁହାହେଇଛି, BDO ସାର୍କୁ ବି ଯାଇ କହିଛୁ, ସେମାନେ କେହି ଟିକେ ଆସିକିରି ବି ଦେଖା କରୁନାହାନ୍ତି।
ତ ଏ ଥିଲା ହେଉଛି ଏଇ ଯେଉଁ 1997 ମସିହାରେ ଯେଉଁ ଅଙ୍ଗନବାଡ଼ି ଗୃହଟି ଦଣ୍ଡ୍ରି ପଞ୍ଚାୟତରେ ସ୍ଥାପିତ ହୋଇଥିଲା, ଯାହାକି 3 ବର୍ଷ ଅଭିଯୋଗ ପରେ ବି ପ୍ରଶାସନର ନଜର ନାହିଁ କି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏ ଥିଲା ହିନ୍ଦୋଳ ବ୍ଲକ ଦଣ୍ଡ୍ରି ପଞ୍ଚାୟତର ସମସ୍ୟା। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।